ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା। ତ ମା ଦୁର୍ଗାଙ୍କ ପାଖେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କୁ, ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ, ସୁରକ୍ଷିତରେ ରଖନ୍ତୁ। ତ ଆପଣମାନେ ସମସ୍ତେ ଦଶହରାରେ ମଜାମସ୍ତି କରନ୍ତୁ ଆଉ ନିଜକୁ ସେଫ୍ଟିରେ ରଖିକି ବୁଲିବାକୁ ଯାଆନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ମୁଁ ବି କୁଆଡ଼େ ଯାଉଛି ଆଉ କାହିଁକି ଯାଉଛି, କେଉଁଠିକି ଯାଉଛି। ତ ଆପଣମାନେ ମୋ ସହିତ ଚାଲନ୍ତୁ, ଦେଖିବେ ମୁଁ କୁଆଡ଼େ ଯାଉଛି ଆଉ କ'ଣ ମସ୍ତି କରୁଛି। ତ ମୁଁ, ମୋ ପୁଅ ଆଉ ମୋ ଝିଆରୀ, ତ ତିନି ଜଣ ଯାକ ବସ୍ରେ ଯାଉଛୁ। ଆଉ ସମସ୍ତେ ଆମର ପଛରେ ଆସିବେ ବାଇକ୍ରେ। ଭାଇନା ଟ୍ୟୁସନ୍ ସାରିକି ବି ଆସିବେ। ତ ଆମେ ସମସ୍ତେ ଯାଉଛୁ। ତ ମୁଁ ବସ୍ରେ ଯାଉଛି, ତ ଯେତିକି ପାରୁଛି ସେତିକି ସୁଟ୍ କରୁଛି। ତ ଆପଣମାନେ ଯଦି ଏଇ ରାସ୍ତାଟା ଜାଣିଥିବେ କି ସେଇପଟ ଏରିଆରେ ହେଇଥିବେ, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏଇଟା କେଉଁଠା ରାସ୍ତା କ'ଣ। ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କୁଆଡ଼େ କୁଆଡ଼େ ଯାଉଛି। ତ ଦେଖନ୍ତୁ, ଏଠି ଆମେ ବସ୍ରୁ ଓହ୍ଲେଇ ପଡ଼ିଛୁ। ତ ଓହ୍ଲେଇକି ଠିଆ ହେଇଛୁ। ପୁଅ କହିଲା ଭୋକ ଲାଗିଲାଣି, ତ ସେଥିପାଇଁ ଦହିବରା ଏଠି ବିକା ହେଉଥିଲା, ତ ଖାଇବା ପାଇଁ ଏଠି ଠିଆ ହେଇଛି ପୁଅ। ତ ଏଠି ଆମ ଝିଆରୀ ସେଠି କ'ଣ ଆମ ନାତୁଣୀଙ୍କ ପାଇଁକା କ'ଣ ଖେଳନା କିଣିବ ବୋଲି ଦେଖୁଛନ୍ତି। ତ ସେ ଆଣିଲେ ଖାଇବୁ ସାଙ୍ଗ ହେଇକି। ତ ଦେଖନ୍ତୁ, ଏଠି ଆମେ ପୁଅ, ମୁଁ, ମୋ ଝିଆରୀ ତିନି ଜଣ ଯାକ ଦହିବରା ଆଳୁଦମ ଖାଇବୁ ବୋଲି ବସି ପଡ଼ିଛୁ। ତ ଖାଇସାରିଲା ପରେ ଚାଲି ଚାଲି ଯିବୁ, ଅଳ୍ପ ବାଟ, ତ ଚାଲି ଚାଲି ପଳେଇବୁ ଆଉ।
ଆରେ, ଅର୍ଜୁନପୁରରେ କିଏ ରହୁଛନ୍ତି?
ତ ଦେଖନ୍ତୁ, ଆମେ ପହଞ୍ଚି ସାରିଲୁଣି। ତ ଚାଲି ଚାଲି ଯାଉଛୁ। ମାନେ ଆମେ ଯେଉଁଠୁ ଓହ୍ଲେଇଲୁ ସେଇଠୁ ମାତ୍ର ତାଙ୍କ ଘର ଅଧ କିଲୋମିଟର। ତ ତାଙ୍କର ସେ କହୁଥିଲେ ଆସିକି ନେବେ ବୋଲି, ତ ମନା କଲୁ। ମୁଁ କହିଲି ନାଇଁ, ଅଳ୍ପ ବାଟ ତ, ଆମେ ଚାଲିକି ପଳେଇବୁ। ତ ଆଗରେ ମୋ ପୁଅକୁ ଝିଆରୀ ଯାଉଛନ୍ତି, ମୁଁ ତାଙ୍କର ପଛେ ପଛେ ଯାଉଛି। ତ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଦେଖାହେବି ଆଉ ସେଠି ସମସ୍ତଙ୍କୁ ସହିତ ପରିଚୟ କରିବି ଆଉ ମୁଁ କୁଆଡ଼େ ଯାଉଛି, କେଉଁଠିକି ଆସିଛି, ତ ନିଶ୍ଚିନ୍ତ କହିବି। ତ ଚାଲନ୍ତୁ ମୋ ସାଙ୍ଗରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ହିଁ ପହଞ୍ଚି ପାରିବ।
ରହୁଛି କ୍ୟାମେରା। ହାଏ କର ସବୁ, କର ରୋଜି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଆମ ଝିଅ। ୟାର ଆଜି ଜନ୍ମଦିନ। ଝିଅ, ତୋର ଆଜି ଜନ୍ମଦିନ ନା? କିଏ କହିଲା? କେକ୍ କାଟିବୁ? ଆଜି ତ ହଉଛି ତିତିଲିର ଜନ୍ମଦିନ। କି ତୁ ତିତିଲି କି? ତୁ ବା ପ୍ରାଜୁ। ତୁ କିଏ?
ଝିଅ।
ହାଇ କରେ।
ଆସିକି ପହଞ୍ଚିକି ଟିକେ ମୁଁ କାମରେ ବ୍ୟସ୍ତ ରହିଗଲି, ତ ଆପଣମାନେ ଦେଖୁଥିବେ। ତ ତାପରେ ଆସିକି ପହଞ୍ଚିକି ମୁଁ ଆଉ କିଛି ଭିଡ଼ିଓ ହିଁ କରିନି। ତ ଆସିକି ଟିକେ କାମରେ ବ୍ୟସ୍ତ ରହିଗଲି। ତ ସବୁ ମସଲା ମସଲି ଟିକେ ଆସିକି ଗ୍ରାଇଣ୍ଡିଙ୍ଗ କରିଦେଲି। ତ ସେତିକି, ଆଉ କିଛି କାମ ନାହିଁ। ତାଙ୍କର ତ ରୋଷେଇ ଆସିଥିଲେ, ତ ଆପଣମାନଙ୍କୁ ଦେଖେଇଛି ରୋଷେଇ କରୁଛନ୍ତି। ଆମ ଭଣଜା ସେଠି ପରିବା କାଟି ଦେଉଥିଲେ। ଅଲରେଡ଼ି ଆମେ ଆସିକି ପହଞ୍ଚିଲା ବେଳକୁ ତାଙ୍କର ସବୁ ମାନେ ଅଧା ଅଧି ରୋଷେଇ ସରିଲାଣି। ତ ଖାଲି ଯାହା ଥିଲା ମାନେ ମିକ୍ସ ତରକାରୀ ହେବ ବୋଲି ଯାହା ମସଲା ମସଲି ଗ୍ରାଇଣ୍ଡିଙ୍ଗ କରିବାକୁ ଥିଲା, ତ ମୁଁ ବାସ୍ ସେତିକି ଆସିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଆଉ କିଛି ନାହିଁ। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆଉ କିଛି କରିନି, ବସିକି ସମସ୍ତେ କଥା ହେଇକି ମସ୍ତି କଲୁ, ମଜା କଲୁ। ତ ଚାଲନ୍ତୁ ମୁଁ ଦେଖାଉ।
ଘରେ ଅଛି। ସାନୁ, ହାଏ।
ଦେଖନ୍ତୁ, ପୁରା ରୋଷେଇ ପୁରା ସରିବା ଉପରେ ହେଲାଣି। ତ ତାଙ୍କର ରୋଷେଇ ଆସିକି ସବୁ ରୋଷେଇ କରୁଛନ୍ତି। ତ ମୁଁ କେଉଁଠିକି ଆସିଛି ଆପଣମାନେ ସମସ୍ତେ ଗେସ୍ କରିସାରିବେଣି। ତ ମୋ ଭାଣିଜୀ ଡାକୁଥିଲେ, କହିଲେ ଆସ ମାଇଁ, ଆଉ ପୁଅର ତମର ମନ୍ଦିରକୁ ଯିବ ବୋଲି। ମୁଁ କହିଲି ମୁଁ ତ ଯିବିନି, ତ ପୁଅକୁ ନେଇଯାଅ ସାଙ୍ଗରେ। ତ ପୁଅକୁ ଡାକୁଛନ୍ତି ଆସ ଯିବୁ ବୋଲି, ତ ସେ ମନା କରୁଛି। ମୁଁ କହିବାରୁ ପୁଣି କହିଲା ହଉ ତାହେଲେ ଯିବି କହିକି ସେ ବାହାରିକି ସବୁ ମନ୍ଦିରକୁ ଗଲେ। ତ ମୁଁ ଦେଖେଇବି ଆପଣମାନଙ୍କୁ।
Friends, good morning. ତ ଆମେ କୁଆଡ଼େ ଆସିଛୁ ଆପଣମାନଙ୍କୁ ମୁଁ ବାଟ ଯାକ ଦେଖେଇ ଦେଖେଇ ଆସିଲି, କିନ୍ତୁ କୁଆଡ଼େ ଆସିଛି ଆପଣମାନେ ଜାଣିନାହାନ୍ତି, କନଫ୍ୟୁଜ୍। ତ ମୁଁ ଆସିଛି ଆମ ନଣନ୍ଦଙ୍କ ଘରକୁ, କାରଣ ମୋ ନାତୁଣୀର ଆଜି ବାର୍ଥଡ଼େ। ତ ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇ ଦେଇଛି। ରୋଷେଇ ଅଲରେଡ଼ି ଆରମ୍ଭ ହେଇଗଲାଣି। ତ ମୁଁ ଏଠି କିଚେନରେ ଆମ ଅପାଙ୍କର ଆଜି ଦୁର୍ଗାଷ୍ଟମୀ, ତ ତାଙ୍କ ପାଇଁ ସିମେଇ କ୍ଷୀରି ବନେଇଛି। ତ ଆଉ କ'ଣ କହିବି, ସମସ୍ତେ ବ୍ୟସ୍ତ ପୁରା କାମରେ। ଆଉ ଆପଣମାନଙ୍କୁ ଆଗକୁ ଆଗକୁ ଆଉ ନୂଆ ମାନେ ଦିନ ଯାକ ଆଜି କ'ଣ କ'ଣ ସବୁ ହେଉଛି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଟିକେ ଆସୁ ଆସୁକା ଟିକେ କାମରେ ବ୍ୟସ୍ତ ରହିଗଲି ଟିକେ। ଆଉ ତାମାନେ ନୁହେଁ ଯେ ଖାଲି ଭିଡ଼ିଓ ବନେଇବି, ସେମିତି କିଛି ନାହିଁ। ତ ଟିକେ ଆସିକି ଇଆଡ଼େ ଟିକେ ବ୍ୟସ୍ତ ରହିଗଲି। ସବୁ ଗ୍ରାଇଣ୍ଡିଙ୍ଗ ହେରିକା ପେଷ୍ଟ କରୁଥିଲି, କାଜୁ ହେରିକା ସବୁ ଟିକେ ଗ୍ରାଇଣ୍ଡିଙ୍ଗ କରୁଥିଲି, ତ ଟିକେ ବ୍ୟସ୍ତ ରହିଗଲି। ତ ଦେଖନ୍ତୁ, ମୁଁ ଗାଁରୁ ଆସିଛି, ମୁଣ୍ଡ କୁଣ୍ଡେଇନି, ସେମିତି ବସ୍ ଆସିଲା ବେଳେ ତରତରରେ ସେମିତି ଖାଲି ପିନ୍ଧିକି ପଳେଇ ଆସିଛି। ତ ମୁଁ ଟିକେ ମଝିରେ ମଝିରେ ଟିକେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି, ଆଉ ଟିକେ ଟିକେ କାମରେ ବିଜି ରହିବି। ଏମିତି କରିକି ଆଜି ଆପଣମାନଙ୍କୁ ଦିନ ଯାକ ଏମିତି କରିକି ଦେଖେଇବି। ତ ଆପଣମାନେ ମୋ ସହିତ ଏନ୍ଜୟ ହିଁ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କର ମୋର ପରିଚୟ ଦେଇଦେବି। ମୋ ନଣନ୍ଦ, ନଣଦେଇ, ଭଣଜା, ଭାଣିଜୀ, ଭାଣିଜୀ ଜ୍ୱାଇଁ ଆଉ ମୋର ନାତୁଣୀ। ଅଲରେଡ଼ି ମୁଁ ଆଈ ହେଇସାରିଛି। ନାତୁଣୀ ଦେଖେଇବି, ମୋ ନାତୁଣୀର ଆଜି ବାର୍ଥଡ଼େ, ତ ମୁଁ ସମସ୍ତଙ୍କୁ ଦେଖେଇବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ।
ତ ଟୋଟାଲ୍ ଫ୍ୟାମିଲି ଆମର ପୁରା ପଳେଇ ଆସିଛୁ। ଆଉ ଏଇ ଯେଉଁ ବସିଛନ୍ତି, ଉଠିଲେ ଦେଖନ୍ତୁ, ଇଏ ମୋ ନଣନ୍ଦ ଆଉ ସେ ମୋ ପୁଅ, ମୋ ନାତୁଣୀ। ନାତୁଣୀ ମାନେ ମୋ ଭାଣିଜୀଙ୍କର ଝିଅ। ତ ସେ ତାଙ୍କର ସେ ପୋଲିସ ଅଛନ୍ତି, ତ ତାଙ୍କର କିଏ ଷ୍ଟାଫ୍ ସବୁ ଆସିଥିଲେ, ତ କ'ଣ ଖେଳଣା ଦେଇ ଦେଇଛନ୍ତି, ଆଗୁଆ ଦେଇ ଦେଇକି ପଳେଇଛନ୍ତି। ତ ସେଇଆକୁ ଧରିକି ମୋ ଦୁଇ ଯାକ ଝିଆରୀ, ମୋ ପୁଅ ସବୁ ବସିକି ଏଠି ଭାଇ ଭଉଣୀ ଯାକ ଖେଳିକି ମସ୍ତି କରୁଛନ୍ତି। ଆଉ ସମସ୍ତେ ଯିଏ ଯୁଆଡ଼େ ସବୁ ବ୍ୟସ୍ତ। ତ ଦେଖନ୍ତୁ ସବୁ।
ବାଡ଼େଇବି ଧରିକି ତତେ, ଜାଣିଛୁ?
ଆଉ କଣ କରିବା?
ଏନେ ତ ଚକୋଲେଟ୍ ନେ।
ଅଣ୍ଡା ଭାଜୁନୁ ଝିଅ, ଏଇଥିରେ ଅଣ୍ଡା ଭାଜି। ଏ ଗଲା ଗଲା।
ପୁଅ।
ନାଇଁ, ଏଇଟା ନୁହଁ, ଆଗ ଅଣ୍ଡା ଭାଜି। ଲଣ୍ଡୁ ଲଣ୍ଡୁ ଲଣ୍ଡୁ। ଗୀତ ଲଗା।
ଚାଲ, ଆମେ ସମସ୍ତେ ପଳେଇବା। ସେ ରାଗୁଛି, ଚାଲ ପଳେଇବା। ସେ ବସିକି ଏକୁଟିଆ ଖେଳୁଥାଉ, ଚାଲ।
ଅଣ୍ଡା ଭାଜୁଛି ପରା। ଆଉ ରହ, ଅଣ୍ଡା ଭାଜୁଛି। ସବୁ ନୁହଁ, ସବୁ ନୁହଁ, ଖାଲି ଏଇଠି ଏତିକି ଏତିକି। ଭାତରେ ଦେବି, ଏଇଟାରେ ଭାତ ବସିବନି।
କଟୁରୀ।
କଟୁରୀ।
କଟୁରୀରେ ସବୁ ଆଇବ୍ରୋ ସେପ୍ କରନ୍ତି।
ଆଉ
କଟୁରୀ ନୁହଁ, କଟୁରୀ।
କଟୁରୀ।
ଏଥର ପାର୍ଲର ଯାଇଥାନ୍ତା, ପାର୍ଲର କରିଯାଇଥାନ୍ତା।
ଦେଖ, ପତଳା ମୋଟା କେତେ କରିବ।
ନାଇଁ, ଏ କିଛି ହେଇନି କମର, ଏତେ ମୋଟା ରହେ ଆଉ ଟିକେ ପତଳା।
ବେଶୀ ପତଳା ହେଲେ ବାଗ ଲାଗିବନି ତମର ଟାଣି।
ପୁରା ପତଳା ନୁହଁ, ମୋର ମୋଟା ରହୁଛି ଟିକେ। କିନ୍ତୁ ଏଇଟା ତ କିଛି ନ ଜଣା ପଡ଼ିବନି।
ମତେ କିନ୍ତୁ ଏମିତି ଭଲ ଲାଗୁଛି।
କିନ୍ତୁ ଏମିତିଆ ତ ଜଣା ପଡ଼ିବନି ହେଲା ଭଳିଆ।
ଏଇଟା ଜଣା ପଡୁନି ନା, ମତେ କିନ୍ତୁ ଭଲ ଲାଗୁଛି ଏମିତି। ବେଶୀ ହେଲା କଣ ତମର ଏଗୁଡ଼ାକ ସବୁ ଚୁଟି ଚାଞ୍ଚି ହେଇଯାଉଛି।
ଗୋଟେ ପଟ ପା ଦେଖ, ମୁଁ ଟ୍ରାଏ କରୁଛି ତୋର।
ଯୋଉମାନଙ୍କର ଆଇବ୍ରୋ ସେପ୍ କରିବାରେ କିଏ ଆସି ହେରି ସବୁ ମୋ ପାଖକୁ, ବ୍ଲେଡ଼ରେ ସବୁ ଏଠି ଚାଞ୍ଚି କରିକି ଗୋଟେ ପାର୍ଲର ଖୋଲିଲେ ହୁଅନ୍ତା, ବ୍ଲେଡ୍ ଦ୍ୱାରା ସବୁ।
ବନ୍ଦ, ଟିକେ ବନ୍ଦ କଲି ସେ ଥିବ।
ପତ୍ରୀ ଏବେ ଗୁଡ଼ା କଟା ହବ ଦେଖ। ହେଲା ପତ୍ରିକା ଯେ।
ଲାଗିବ ସେତିକି ପରେ ମୁଁ ଘଣ୍ଟାରେ ବସିକି କରୁଥିବି ନା।
ଦେଖନ୍ତୁ, ଇଏ ହେଉଛି ମୋ ଭାଣେଜୀଙ୍କର ଝିଅ, ମାନେ ମୋର ନାତୁଣୀ ହେବ। ତ ୟାର ଆଜି ଜନ୍ମଦିନ, ସେଥିପାଇଁ ସମସ୍ତେ ଆମେ ଆସିଛୁ। ତ ଇଏ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ଭାଣେଜୀ। ତ ଆସିଛନ୍ତି ସେ, ମୋ ପୁଅ, ମୋ ଭାଣେଜୀ ଆଉ ତାଙ୍କ ଝିଅ ଆଉ ମୋ ଝିଆରୀ, ଭଣଜା ସମସ୍ତେ ଆସିଛନ୍ତି ମନ୍ଦିରକୁ। ଯେହେତୁ ମୋ ନାତୁଣୀର ଜନ୍ମଦିନ, ତ ସବୁ ଭୋଗ କରିବା ପାଇଁ ଆସିଛନ୍ତି ଏଠି। ତ ଏଠି ମୋ ପୁଅ ଆଉ ଆମ ସେ ନାତୁଣୀ ଦେଖନ୍ତୁ ସବୁ ଖେଳୁଛନ୍ତି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯେହେତୁ ମୋ ନାତୁଣୀର ଆଜି ଜନ୍ମଦିନ, ତ ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ। ତ ଅଲରେଡ଼ି ରୋଷେଇ ପୁରା ଶେଷ, ମାନେ ରୋଷେଇ ସରିଲାଣି କେତେବେଳୁ। ତ ଭାଇନା ଏଠି ସବୁ ଦେଖେଇ ଦେଉଛନ୍ତି କ'ଣ କ'ଣ ଆଇଟମ୍ ହେଇଥିଲା। ତ ଭାତ, ଡାଲି, ମିକ୍ସ ତରକାରୀ, ଖଟା, କ୍ଷୀରି, ପାମ୍ପଡ଼, ସାଲଡ଼ ଏତିକି ହେଇଥିଲା। ତ ତାଙ୍କର ସବୁ ଗେଷ୍ଟ ଆସିଲେଣି, କେକ୍ କଟିଂ ହେବ ବୋଲିକା।
କେକ୍ କଟା ହେବ। ତ କେକ୍ କଟିଂ ପାଇଁ ସମସ୍ତେ ପ୍ରିପାରେସନ୍ ହେଉଛନ୍ତି, ମେକଅପ୍ ସବୁ ନେଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତ ସମସ୍ତେ କ'ଣ ସବୁ କରୁଛନ୍ତି। ଆଉ ଝିଅର କେକ୍ କଟା ହେବ, ତ ସମସ୍ତେ ତାଙ୍କର ଆସିଲେଣି, ଗେଷ୍ଟ ଆସିଗଲେଣି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି।
ଉପୁଡ଼େଇ ଉପୁଡ଼େଇ ପୁଣି ଅଧିକ ହବ। ବଡ଼ ଅଛି। ଦେଖି।
ଏ ହେଲା, ତୁ ଉଠା, ଏ ହେଲା।